ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭାଗ୍ୟ ଉଦୟ ବିଷୟରେ। ଆପଣଙ୍କର କୁଣ୍ଡଳୀ ଦେଖନ୍ତୁ, ନବମ ଭାବରେ କୌଣସି ଗ୍ରହ ଅଛନ୍ତି ଆଉ ସିଏ କେବେ ଭାଗ୍ୟ ଉଦୟ ହେବ ଆପଣଙ୍କ ଜାତକରେ। ଦେଖନ୍ତୁ, ଭାଗ୍ୟ କେବେ ଉଦୟ ହେବ। ଦେଖନ୍ତୁ, ନବମ ସ୍ଥାନ ହେଲା ଭାଗ୍ୟ ସ୍ଥାନ। ନବମ ସ୍ଥାନ ଭାଗ୍ୟ ସ୍ଥାନ। ଯଦି ଭାଗ୍ୟ ସ୍ଥାନରେ ମନେକର ରବି ଥିବେ, ତାହେଲେ ଆପଣଙ୍କୁ ଭାଗ୍ୟ ଉଦୟ ହେବ 22 ବର୍ଷରେ। ରବି ଯଦି ଏଠି ଅବସ୍ଥାନ କରିଥିବେ, ତାହେଲେ ଆପଣଙ୍କୁ ଭାଗ୍ୟ ଉଦୟ ହେବ 22 ବର୍ଷରେ। ଜାଣିବେ, ମନେକର ଯଦି ଚନ୍ଦ୍ର ଥିବେ ଯଦି ଭାଗ୍ୟ ସ୍ଥାନରେ, ତାହେଲେ ଆପଣଙ୍କୁ 24 ବର୍ଷରେ ଭାଗ୍ୟ ଉଦୟ ହେବ। 24 ବର୍ଷରେ ଭାଗ୍ୟ ଉଦୟ ହେବ, ଶୁଭ ଫଳ ମିଳିବ। ଦେଖନ୍ତୁ, ଯଦି ମଙ୍ଗଳ ମନେକର ନବମ ସ୍ଥାନରେ ଥିବେ, ଭାଗ୍ୟ ସ୍ଥାନରେ, ଲଗ୍ନରେ ଦେଖନ୍ତୁ, ଲଗ୍ନରୁ ଆରମ୍ଭ କରିବେ। ମୁଁ ଆଜି ମେଷ ଲଗ୍ନ ବିଷୟରେ କହୁଛି। ଭାଗ୍ୟ ସ୍ଥାନ ହେଲା ବୃହସ୍ପତିଙ୍କର ଏଇଟା। ଯଦି ମଙ୍ଗଳ ଏଠି ଅବସ୍ଥାନ କରିବେ, ତାହେଲେ ଆପଣଙ୍କୁ 28 ବର୍ଷରେ ଭାଗ୍ୟ ଉଦୟ ହେବ। 28 ବର୍ଷରେ ଭାଗ୍ୟ ଉଦୟ ହେବ। ଯଦି ମନେକର ଏଠି ବୁଧ ଥିବେ, ଭାଗ୍ୟ ସ୍ଥାନରେ ଯଦି ବୁଧ ଥିବେ, ତାହେଲେ ଆପଣଙ୍କୁ 32 ବର୍ଷରେ ଭାଗ୍ୟ ଉଦୟ ହେବ। ବହୁତ ବହୁତ ଶୁଭ ଫଳ ମିଳିବ। ଜାଣିଦେଲେ? ଏବେ ଜାଣିବା ଯଦି ବୃହସ୍ପତି ନିଜ ଘର ଏଇଟା, ଯଦି ବୃହସ୍ପତି ନିଜ ଘରେ ଥିବେ, ଭାଗ୍ୟ ସ୍ଥାନରେ ଥିବେ, ତାହେଲେ ଆପଣଙ୍କୁ 16 ବର୍ଷରେ ଭାଗ୍ୟ ଉଦୟ ହୋଇପାରେ। 16 ବର୍ଷରେ ଭାଗ୍ୟ ଉଦୟ ହେବ। ଯଦି ବୃହସ୍ପତି ଏଠି ନଥିବେ, ଅନ୍ୟ କୌଣସି ଗ୍ରହ ଥିବେ, ଯଦି ବୃହସ୍ପତି ଏଠି ଥିବେ, ତାହେଲେ ଆପଣଙ୍କୁ 16 ବର୍ଷରେ ଭାଗ୍ୟ ଉଦୟ ହେବ। ଯଦି ଭାଗ୍ୟ ସ୍ଥାନରେ ବି କି ବୁଧ ମଙ୍ଗଳ ଯଦି ଥିବେ, ତାହେଲେ ବି ଆପଣଙ୍କୁ ମଙ୍ଗଳ ଯଦି ଥିବେ 28 ବର୍ଷରେ ବି ଭାଗ୍ୟ ଉଦୟ ହେବ। ଦୁଇଥର ଆପଣଙ୍କୁ ଭାଗ୍ୟ ଉଦୟ ହେଇପାରେ। ଜାଣିଦେଲେ? ବୁଝିପାରିଲେ? ଦେଖନ୍ତୁ, ବୃହସ୍ପତି ସରିଲା। ଶୁକ୍ର ଯଦି ଆପଣଙ୍କର ଏଇଠି ଥିଲା, ଶୁକ୍ର ଯଦି ଭାଗ୍ୟ ସ୍ଥାନରେ ରହିଲେ, ତାହେଲେ ଆପଣଙ୍କୁ 25 ବର୍ଷରେ ଭାଗ୍ୟ ଉଦୟ ହେବ। ଶୁକ୍ର ଯଦି ଭାଗ୍ୟ ସ୍ଥାନରେ ରହିବେ, 25 ବର୍ଷରେ ଭାଗ୍ୟ ଉଦୟ ହେବ। ଜାଣିଛନ୍ତି? ଶୁକ୍ର ଯଦି ଏଇଠି ଥିବେ, ତାହେଲେ ଯଦି ବୃହସ୍ପତି ଏଇଠି ଥିବେ, ତାହେଲେ ବି ଆପଣଙ୍କୁ 16 ବର୍ଷରେ ଭାଗ୍ୟ ଉଦୟ ହେବ, ତାହେଲେ 25 ବର୍ଷରେ ବି ଭାଗ୍ୟ ଉଦୟ ହେବ। ଶୁକ୍ରଙ୍କର ଭାଗ୍ୟ ଉଦୟ ହେବ, ବୃହସ୍ପତିଙ୍କର ବି ଭାଗ୍ୟ ଉଦୟ ହେବ। କାହିଁକି ଭାଗ୍ୟ ସ୍ଥାନରେ ଅଛନ୍ତି। ଦେଖନ୍ତୁ, ମନେକର ଲଗ୍ନ ଏଇଠି ହେଇଥିବ, 1 2 3 4 5 6 7 8 9, ଭାଗ୍ୟ ସ୍ଥାନ ଏଇଠି ହେଇଥିବ ଆପଣଙ୍କ ବୃହସ୍ପତି। ସେମିତି ବୃହସ୍ପତି ଏଇଠି ଥିବେ, ମନେକର ବୃହସ୍ପତି ଚନ୍ଦ୍ରଙ୍କର ଘରେ ଥିବେ, ତାହେଲେ ଆପଣଙ୍କ ବୃହସ୍ପତି ଏଇଠି ଥିବେ ଭାଗ୍ୟ ସ୍ଥାନରେ ଯଦି ମନେକର ପଡ଼ିଲା, ତାହେଲେ ଚନ୍ଦ୍ରଙ୍କର 22 24 ବର୍ଷରେ ଭାଗ୍ୟ ଉଦୟ ହେବ, ତାହେଲେ 16 ବର୍ଷରେ ବି ଭାଗ୍ୟ ଉଦୟ ହେବ। ସେଇ ପ୍ରକାର ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ବୁଝିଯିବେ। ଭାଗ୍ୟ ସ୍ଥାନ ଦେଖିବେ, ନବମ ସ୍ଥାନ ହେଲା ଆପଣ ଭାଗ୍ୟ ସ୍ଥାନ। ଲଗ୍ନରୁ ଆରମ୍ଭ କରିବେ, ଭାଗ୍ୟ ସ୍ଥାନ କେଉଁଠି ଅଛନ୍ତି। ଦେଖନ୍ତୁ, ମନେକର ଶୁକ୍ର ବିଷୟରେ ଆଲୋଚନା ସରିଲା। ଦେଖନ୍ତୁ, ଶନି ଯଦି ମନେକର ଭାଗ୍ୟ ସ୍ଥାନରେ ଥିବେ, ଶନି ଯଦି ଭାଗ୍ୟ ସ୍ଥାନରେ ଥିବେ, ତାହେଲେ ଆପଣଙ୍କୁ 36 ବର୍ଷରେ ଭାଗ୍ୟ ଉଦୟ ହେବ। ମାନସ ସାଗରୀ ପଦ୍ଧତିରେ ଲେଖା ହେଇଛି, ଭାଗ୍ୟ ଉଦୟ ଦୁଇଥର ହୁଏ। ଆପଣଙ୍କର ଗ୍ରହ କୌଣସି ଭାବରେ ଅଛନ୍ତି ଆଉ ଭାଗ୍ୟ ସ୍ଥାନରେ କୌଣସି ଗ୍ରହ ଅଛନ୍ତି, ତ ଆପଣଙ୍କୁ ଦୁଇଥର ଭାଗ୍ୟ ଉଦୟ ହେବ। ଜାଣିଛନ୍ତି? ଏବେ ଜାଣିବା ଷଷ୍ଠ ଆଉ ଅଷ୍ଟମ। ଦେଖନ୍ତୁ, ଶୁକ୍ର ମନେକର ଏଠି ରହିଲେ, ତାହେଲେ ବୃହସ୍ପତି ମନେକର ଏଠି ରହିବେ, ତାହେଲେ ଆପଣଙ୍କୁ ଭାଗ୍ୟ ଉଦୟ ହେଇପାରେ। ଦେଖନ୍ତୁ, ଜାଣିଦେଲେ? ଲଗ୍ନରୁ ଆରମ୍ଭ କରି 1 2 3 4 5 6 7 8। ଦେଖନ୍ତୁ, ଯଦି ଅଷ୍ଟମ ରହିଲା, ଷଷ୍ଠମରେ ଯଦି ଶୁକ୍ର ରହିଲା, ତାହେଲେ ଆପଣଙ୍କୁ ବି ଶୁଭ ଦୃଷ୍ଟି, ଲଗ୍ନାଧିପତି ଯଦି ବଳବନ୍ତ ହେଇଥିବ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ସେମିତି ଦେଖନ୍ତୁ, ଯଦି ମନେକର ଲଗ୍ନ ଏଇଠି ଥିବ, 1 2 3 4 5 6, ଦେଖନ୍ତୁ, ଯଦି ଶୁକ୍ର ଏଇଠି ରହିଲେ, ଯଦି ବୃହସ୍ପତି ଏଇଠି ରହିବେ, ତାହେଲେ ବି ଆପଣଙ୍କୁ ବୁଦ୍ଧି, ଜ୍ଞାନ, ତେଜସ୍ୱୀ, ଲାଭବାନ ହେବେ। କାହିଁକି ଷଷ୍ଠ ଅଷ୍ଟାଂଶ ଯଦି ରହିଲେ ବି ଆପଣଙ୍କୁ ଶୁଭ ଫଳ ମିଳିବ। ମନେକର ଦେଖନ୍ତୁ, ଲଗ୍ନ ଯଦି ମିଥୁନ ଲଗ୍ନ ହେଇଥିବ, ମନେକର ମିଥୁନ ଲଗ୍ନ ହେଇଥିବ, ତାହେଲେ ଆପଣଙ୍କୁ 1, 2, 3, 4, 5, 6, ଷଷ୍ଠ ରହିଲେ ଶୁକ୍ର, ଅଷ୍ଟମରେ ରହିଲେ ବୃହସ୍ପତି, ତ ଆପଣଙ୍କୁ ଶୁଭ ଫଳ। ଅଷ୍ଟମ ଜାଗା ହେଲା ମାରକ, କିନ୍ତୁ ଆୟୁର ବି ସ୍ଥାନ। ଷଷ୍ଠ ନଷ୍ଟି, କିନ୍ତୁ ଲାଭର ବି ସ୍ଥାନ। ସେଥିପାଇଁ ଆପଣଙ୍କୁ ଲଗ୍ନାଧିପତି ଯଦି ଥିବ, ଭାଗ୍ୟାଧିପତି ଯଦି ଥିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ, କୌଣସି ଅସୁବିଧା ନାହିଁ। ଆଜି ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।